ଯେଉଁ ପିଲାମାନେ ପ୍ରତ୍ୟେକ ଦିନ 3 ଘଣ୍ଟାରୁ ଅଧିକ ସମୟ ସୋସିଆଲ ମିଡିଆ ବ୍ୟବହାର କରିଥାନ୍ତି, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ରିସର୍ଚ୍ଚରୁ ଜଣାପଡ଼ିଛି। ସୂଚନା ଅନୁସାରେ, ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ଦ୍ୱାରା ପିଲାଙ୍କ ମଧ୍ୟରେ ଡିପ୍ରେସନ୍ ଏବଂ ଆଙ୍ଗ୍ଜାଇଟି ଭଳି ସମସ୍ୟା ସୃଷ୍ଟି ହେଉଛି। ପିଲାମାନେ ଶୀଘ୍ର ରାଗି ଯାଉଛନ୍ତି। ବର୍ତ୍ତମାନ ସମୟରେ ପ୍ରତ୍ୟେକଙ୍କ ହାତରେ ଫୋନ୍ ରହିଛି, ସେ ବଡ଼ ଲୋକ ହୁଅନ୍ତୁ ଅବା ଛୋଟ ପିଲା। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ହୋଇଯାଇଛି। କରୋନା ମହାମାରୀ ପରଠାରୁ ଛୋଟ ପିଲାମାନେ ମଧ୍ୟ ଅଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାରକାରୀମାନେ ସୋସିଆଲ ମିଡିଆରେ ସବୁବେଳେ ଅଧିକ ସମୟ ବିତାଇଥାନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମାରାତ୍ମକ ପ୍ରଭାବ ପକାଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ପିଲାମାନଙ୍କ ମଧ୍ୟରେ ଅନେକ ରୋଗ ଏନେଇ ବଢ଼ି ଚାଲିଛି। ସେସବୁ କ'ଣ, ଏବେ ଜାଣନ୍ତୁ। ସୋସିଆଲ ମିଡିଆ ପିଲା, ବୁଢ଼ା ଏବଂ ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପକାଉଛି। ଏଥିମଧ୍ୟରୁ ଛୋଟ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟରେ ଏହା ଅଧିକ ପ୍ରଭାବ ପକାଉଛି। ଆମେରିକା ରିସର୍ଚ୍ଚର ଏହାକୁ ନେଇ ଚେତାବନୀ ଦେବା ସହ ପରାମର୍ଶ ମଧ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ସୋସିଆଲ ମିଡିଆ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ ନୁହେଁ। ଅଭିଭାବକମାନେ କିଛି ଉପାୟ ଦ୍ୱାରା ପିଲାଙ୍କର ଏହି ଅଭ୍ୟାସକୁ ବନ୍ଦ କରିବା ଉଚିତ। ରିସର୍ଚ୍ଚରଙ୍କ ସୂଚନା ଅନୁସାରେ, ଅନେକ ରିପୋର୍ଟରେ କୁହାଯାଇଛି ଯେ ଆମେରିକାରେ 95% ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ତେବେ ସୋସିଆଲ ମିଡିଆ ସେମାନଙ୍କ ନିଦ ଉପରେ ପ୍ରଭାବ ପକାଉଛି। ଏହାଦ୍ୱାରା ପିଲାଙ୍କ ଆତ୍ମବିଶ୍ୱାସ ମଧ୍ୟ କମ୍ ହେଉଛି। ଖାଦ୍ୟ ଖାଇବାରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ଯେଉଁ ପିଲାମାନେ ପ୍ରତ୍ୟେକ ଦିନ 3 ଘଣ୍ଟାରୁ ଅଧିକ ସମୟ ସୋସିଆଲ ମିଡିଆ ବ୍ୟବହାର କରିଥାନ୍ତି, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର ଅଧିକ ସମ୍ଭାବନା ରହିଛି। ଏଥିରେ ପିଲାଙ୍କ ମଧ୍ୟରେ ଡିପ୍ରେସନ୍ ଏବଂ ଆଙ୍ଗ୍ଜାଇଟି ଭଳି ସମସ୍ୟା ସୃଷ୍ଟି ହେଉଛି। ଅଭିଭାବକମାନେ 13ରୁ 17 ବର୍ଷର ପିଲାଙ୍କଠାରୁ ମୋବାଇଲ ଦୂରେଇ ରଖିବା ଆବଶ୍ୟକ ବୋଲି କୁହାଯାଇଛି। ଏକ ରିପୋର୍ଟ ଅନୁସାରେ 30% ପିଲାଙ୍କ ମଧ୍ୟରେ ଡିପ୍ରେସନ୍ ଏବଂ ଆଙ୍ଗ୍ଜାଇଟି ସେମାନଙ୍କ ଚିନ୍ତାଧାରା ଉପରେ ପ୍ରଭାବ ପକାଉଛି। ଏହି ବର୍ଗର ପିଲାମାନେ ସାମାନ୍ୟ ସମସ୍ୟାର ବ୍ୟସ୍ତ ହୋଇଯାଆନ୍ତି। 35% ଯୁବପିଢ଼ି ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆ ବ୍ୟବହାର କରିଥାନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ସେପିୟନ୍ ଲ୍ୟାବ୍ ରିସର୍ଚ୍ଚ ଅନୁସାରେ ଅନେକ ପ୍ରକାରର ମାନସିକ ରୋଗର କାରଣ ସ୍ମାର୍ଟଫୋନ୍ ହୋଇଥାଏ। ଏହି ରିସର୍ଚ୍ଚରେ 27,000 ଯୁବପିଢ଼ିଙ୍କୁ ସାମିଲ କରାଯାଇଥିଲା। ସନ୍ଧାନରେ ଜଣାପଡ଼ିଥିଲା ଯେ ଯେଉଁମାନେ କମ୍ ବୟସରୁ ହିଁ ସ୍ମାର୍ଟଫୋନ୍ ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରେ ମାନସିକ ରୋଗ ଅଧିକ ମାତ୍ରାରେ ରହିଛି। କିଛି ଯୁବକମାନେ କହିଥିଲେ ଯେ ସୋସିଆଲ ମିଡିଆ ସେମାନଙ୍କ ଖରାପ ସମୟରେ ସାହାଯ୍ୟ କରିଥାଏ। ଅନ୍ୟପଟେ ସେମାନଙ୍କ ବନ୍ଧୁମାନଙ୍କ ସହ ଏହି ସୋସିଆଲ ମିଡିଆ ସେମାନଙ୍କୁ ଯୋଡ଼ି ରଖିଥାଏ। ତେବେ ପରାମର୍ଶଦାତାଙ୍କ କହିବା ଅନୁସାରେ ସୋସିଆଲ ମିଡିଆର ଲାଭ ଏବଂ କ୍ଷତି ସହିତ ଜଡ଼ିତ ନିୟମ ଲାଗୁ କରାଯିବା ଜରୁରୀ। ଏହାଦ୍ୱାରା ଯୁବପିଢ଼ି ସଚେତନ ରହିବେ ଏବଂ ସମସ୍ୟାରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖାଯିବ। Bureau report, K News Odisha.